ଅପରାଧୀ ସାବଧାନ। ଅପରାଧୀଙ୍କୁ ସାବାଡ଼ କରିବାକୁ ପୂଜା ପୂର୍ବରୁ ଆରମ୍ଭ ହୋଇଛି ସ୍ପେଶାଲ ଡ଼୍ରାଇଭ। କଟକ, ଭୁବନେଶ୍ୱରରେ ମୋଟ 500 ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ କମିଶନର। ସେମାନଙ୍କ ମଧ୍ୟରୁ 117 ଜଣ ଏନ୍ବିଡବ୍ଲ୍ୟୁ ଅଛନ୍ତି। 114 ଜଣଙ୍କୁ 110 ଧାରାରେ ବାନ୍ଧିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବର୍ତ୍ତମାନ ସୁଦ୍ଧା 117 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଆହୁରି ଅପରାଧୀଙ୍କୁ ବାନ୍ଧି ଜେଲ୍ ପଠାଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିସହ ରାତିରେ ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ମଧ୍ୟ କରାଯାଉଛି। କେବଳ ଏତିକି ନୁହେଁ, ବିଭିନ୍ନ ଡ୍ୟାନ୍ସ ବାର୍ ଏବଂ ହୁକ୍କା ବାର୍ ଉପରେ ମଧ୍ୟ ସତର୍କ ନଜର ରଖିଛି କମିଶନରେଟ୍ ପୋଲିସ।